ଜବରଦଖଲକାରୀଙ୍କୁ ବାଜିଛି ସରକାରୀ ଛାଟ। ବେଆଇନ ନିର୍ମାଣ ଉପରେ ଚାଲିଲା ବୁଲଡୋଜର। ଆଜି ନବରଙ୍ଗପୁର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଉମରକୋଟରେ ପୂର୍ବରୁ ନୋଟିସରେ ଥିବା ସରକାରୀ ଜାଗାରୁ ଜବରଦଖଲ କରାଯାଇଛି ଉଚ୍ଛେଦ। ସେଥିମଧ୍ୟରୁ ସରକାରୀ ଜମିକୁ ଜବରଦଖଲ କରି ଅବୈଧ ଗୃହ ଓ ବ୍ୟବସାୟ ନିମନ୍ତେ ନିର୍ମାଣ କରାଯାଇଥିବା ଘରଗୁଡ଼ିକରୁ 10 ଗୋଟିକୁ ଭାଙ୍ଗି ଦିଆଯାଇଥିବା ଦେଖିବାକୁ ମିଳିଛି। ଉମରକୋଟ ତହସିଲଦାରଙ୍କ ସୂଚନା କ୍ରମେ 17 ଜଣଙ୍କୁ ପୂର୍ବରୁ ନୋଟିସ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 7 ଜଣ କୋର୍ଟରୁ ରହିତାଦେଶ ଆଣିଥିବା ହେତୁ ସେମାନଙ୍କୁ ଛାଡ଼ି ବଳକା ବେଆଇନ ନିର୍ମାଣ ଗୁଡ଼ିକୁ ଭଙ୍ଗାଯାଇଛି। ଷ୍ଟାଡିୟମ ସାମ୍ନାରେ ଥିବା ବେଆଇନ ନିର୍ମାଣ ଗୁଡ଼ିକୁ ଉପରେ ଉଚ୍ଛେଦ ଆରମ୍ଭ ହୋଇଥିବା ବେଳେ ମାନ୍ୟବର ଅଦାଲତଙ୍କ ରହିତାଦେଶ ଥିବାରୁ ପରବର୍ତ୍ତୀ ଆଦେଶକୁ ରହିଛି ଅପେକ୍ଷା। ସେପଟେ ଦରଗାଗୁଡ଼ାର ଗୋଟିଏ ଷ୍ଟଲକୁ ଭଙ୍ଗା ଯାଇଥିବା ବେଳେ ମେନ୍ଦାବେଡ଼ା ଠାରେ 6 ଗୋଟି ଘରକୁ ଭଙ୍ଗା ଯାଇଥିବା କହିଛନ୍ତି ତହସିଲଦାର ମାଗବାନ ବାଗ।
ଦେଖନ୍ତୁ, ଆମର ଆଜି ଟାର୍ଗେଟ୍ ଆମେ ରଖିଥିଲୁ 17ଟା ଘର ଇଭିକ୍ସନ୍ ପାଇଁ। ସେ ଭିତରୁ ଆପଣଙ୍କର ଡଙ୍ଗରିଗୁଡ଼ାର 10ଟା, କିନ୍ତୁ ସେ ଡଙ୍ଗରିଗୁଡ଼ା 10ଟା ଆଜି ଇଭିକ୍ସନ୍ ହେଇପାରିଲାନି, କାରଣ ଅନରେବୁଲ୍ ହାଇକୋର୍ଟ ତାଙ୍କୁ ଷ୍ଟେ ଗ୍ରାଣ୍ଟ କରିଛନ୍ତି। ତ ଆମେ ଏଇଠି ନୂଆଗୁଡ଼ା ମୌଜା ଏବଂ ମେଣ୍ଡାବେଡ଼ା ମୌଜା ଏବଂ ଆମ ଦରଗାଗୁଡ଼ା ମୌଜାର ଆମେ 7ଟା ଆମେ ଆଜି ଇଭିକ୍ସନ୍ କଲୁ। ଅଧିକାଂଶ ଘରରେ ଆପଣଙ୍କର 6ଟା ଘରରେ ସବୁ ଲୋକ ଥିଲେ, ସେମାନେ ଖାଲି କରିଦେଇଛନ୍ତି, ତାଙ୍କର ଇଭିକ୍ସନ୍ ହେଇଛି। ଆଉ ଗୋଟେ ଘର ଆପଣଙ୍କର ମାନେ ଛୋଟ ଘରଟା ଲକ୍ ଥିଲା, ତାଙ୍କୁ ଆମେ ନୋଟିସ୍ କରିଥିଲୁ, କିନ୍ତୁ ଆମେ ପୋଲିସ ପ୍ରେଜେନ୍ସରେ ତା ମାନେ ତାଲା ଭାଙ୍ଗିଲୁ, ଦେଖିଲୁ ଯେ କିଛି ଜିନିଷ ନାହିଁ, ଆମେ ଇଭିକ୍ସନ୍ କଲୁ ସେଠି। ଦେଖନ୍ତୁ, ପ୍ରୋଜେକ୍ଟକୁ ଦେଖିକି ଆଉ ଯେଉଁମାନେ ମାନେ ଯେଉଁଟା ବିଜନେସ୍ ହେଲା କରୁଛନ୍ତି, ସେ ଜାଗାକୁ ଆଖି ଆଗରେ ରଖିକି ଆମେ ଇଭିକ୍ସନ୍ ଡ୍ରାଇଭ୍ କରିବାକୁ ଯେଉଁ ମାନେ ସରକାରଙ୍କ ଯେଉଁ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶ ଆମେ ପାଳନ କରିବୁ। ନାଇଁ, ଦେଖନ୍ତୁ, ସେଟଲମେଣ୍ଟ ତ ଗଭର୍ଣ୍ଣମେଣ୍ଟଙ୍କର ନିଷ୍ପତ୍ତି। ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନ୍ ପ୍ରଶାସନ ତରଫରୁ ମଧ୍ୟ ସେଟଲମେଣ୍ଟ ପାଇଁ ଆମେ ଲେଖି ରଖିଛୁ, କିନ୍ତୁ ସେଟଲମେଣ୍ଟରେ ଆପଣଙ୍କର ଲୋକମାନେ ପଟ୍ଟା ପାଇବେ ସେମିତି ମାନେ ନୁହଁ। ଯେଉଁମାନେ ଇଲିଜିବୁଲ୍ ସେମାନେ ଏକା ପଟ୍ଟା ପାଇବେ, ଯେଉଁମାନେ ଇଲିଜିବୁଲ୍ ନୁହଁ ସେମାନେ ପଟ୍ଟା ପାଇବେନି।
ଆଗକୁ ଉମରକୋଟରେ ବହୁ ଜନକଲ୍ୟାଣକାରୀ ଯୋଜନା ତଥା ସର୍କିଟ ହାଉସ, ନୂତନ ବସଷ୍ଟାଣ୍ଡ, କୋର୍ଟ ଗୃହ ଆଦି ଅନେକ ଯୋଜନା ଥିବାରୁ ଜମିର ଆବଶ୍ୟକ ହେତୁ ଜବରଦଖଲ ଉଚ୍ଛେଦ କରାଯାଉଥିବା କୁହାଯାଇଛି। ଏହି ଉଚ୍ଛେଦ କାର୍ଯ୍ୟରେ ତହସିଲଦାର, ଅତିରିକ୍ତ ତହସିଲଦାର, ଆର୍ଆଇ ଓ ସ୍ଥାନୀୟ ପୋଲିସ ଅଧିକାରୀଙ୍କ ସମେତ ଏକ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିବା ଦେଖାଯାଇଛି। ନବରଙ୍ଗପୁର ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।